ଆମର ଦାବି ହେଉଛି ଆମେ ଚାକିରି ସୁରକ୍ଷା ଚାହୁଁଛୁ। ଆମେ ମ୍ୟାଡ଼ାମ୍ ମାନେ ବି ଆମେ ଚାହୁଁଛୁ କି ଆମର ମାଟର୍ନିଟି ଲିଭ୍ ମିଳୁ। ଆମେ ବି କେତେ ବାଟରେ ଯାଇକି ରହୁଛୁ, କେତେ କଷ୍ଟ କରୁଛୁ, କ'ଣ କରୁଛୁ। କଟକ ଏରିଆରୁ ଛାଡ଼ିକି ଆମେ କନ୍ଧମାଳ ଯାଇକି ରହୁଛୁ। ତ ସେଠି ଆମେ କେଉଁ ଭଳିଆ ସଫର ହେଉଛୁ, କେତେ ମାନେ କଷ୍ଟ ହେଉଛି, ସେଇଟା ଆମେ ଜାଣିଛୁ। କମ୍ପାନୀ ଆମକୁ ବାର ବାର ଧମକେଇ ଚାଲିଛି, ବାର ବାର ବହୁତ ପ୍ରକାର ଆମେ ଶୋଷଣ ହେଉଛୁ। ନେଟୱାର୍କ, ଆମର ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ଆମକୁ ରହିବା ପାଇଁ ବି ମାନେ ଆମକୁ ଧର ଦୁଇ ଚାରି ଜଣଙ୍କୁ ଧର ମିଳୁଛି, କିନ୍ତୁ ସମସ୍ତଙ୍କୁ ତ ଆଭେଲେବୁଲ୍ ନାହିଁ କାହାକୁ ରହିବା ପାଇଁ। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଆମେ ବହୁତ ପ୍ରକାର ସଫର କରୁଛୁ।
ଆପଣମାନଙ୍କ ଜରିଆରେ ଆମେ ବହୁତ ଥର ଆମର ଆଭିମୁଖ୍ୟ ରଖିଛୁ। ବିଗତ ଦିନରେ ମାନେ 5ରୁ 6 ଥର ଆମେ ଧାରଣାରେ ବସିଲୁଣୁ। ଆଜି ଯେଉଁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ସର୍ବପ୍ରଥମେ ଭୋକେସନାଲ୍ ସଂଘ ତରଫରୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ଆଜି ଆମ ଧାରଣାର ତୃତୀୟ ଦିନ, ଆଜି ଯେଉଁ ଧାରଣା ଆମେ ଦେଇଛୁ, ମୁଖ୍ୟତଃ ଆମର ଦୁଇ ଦଫା ଦାବି: ସମାନ କାମକୁ ସମାନ ଦରମା ଏବଂ ଆମର ଚାକିରି ସୁରକ୍ଷା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 2122 ଯେଉଁ ଭୋକେସନାଲ୍ ଟ୍ରେନର୍ କାମ କରୁଛନ୍ତି ସବୁ ସରକାରୀ ସ୍କୁଲରେ ଏବଂ 5T ସ୍କୁଲରେ ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ଆମେ ପାଠ ପଢ଼ାଉଛୁ, ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଭୋକେସନାଲ୍ ଯେଉଁ ଟ୍ରେଡ୍ ସବୁ ଚାଲିଛି, ଆମେମାନେ ସବୁ କମ୍ପାନୀରେ ନିଯୁକ୍ତି ପାଇଛୁ ଆଜ୍ଞା।
ନମସ୍କାର, ମୋର ପରିଚୟ ହେଉଛି ମୁଁ ସୁନୀଲ ଦେବତା, ରାଜ୍ୟ ଭୋକେସନାଲ୍ ସଂଘର ସଭାପତି ଅଛି, ରାଜ୍ୟ ସଭାପତି। ଆଜି ଧାରଣାର ତୃତୀୟ ଦିବସ। ଅସହ୍ୟ ଗରମ ଗୁଳୁମୁଳିରେ ଆଜି ଆମେ ଏକତ୍ରିତ ହେଇଛୁ। ତ ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କମ୍ପାନୀ ନିଯୁକ୍ତି ଦ୍ୱାରା ଶୋଷଣର ଶିକାର ହେଉଛୁ। କମ୍ପାନୀମାନେ ମନ ଇଚ୍ଛା ତାଙ୍କର ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରୁଛନ୍ତି। ସରକାରଙ୍କର କୌଣସି ହସ୍ତକ୍ଷେପ ରହୁନି। କମ୍ପାନୀ ହାତକୁ ଧନ୍ଦାମୂଳକ ଶିକ୍ଷାକୁ ଶେଷ 7 ବର୍ଷ ହେଲା ଟେକି ଦେଇଛନ୍ତି। କମ୍ପାନୀ ନିଯୁକ୍ତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଅନୁରୋଧ କଲା ପରେ ମଧ୍ୟ ତା'ର କୌଣସି ସ୍ପଷ୍ଟତା ଆମକୁ ମିଳିପାରିଲା ନାହିଁ। ଉପର ସ୍ତରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ କିଛି ତଳିଆ କର୍ମଚାରୀ, ଆପଣ ଜାଣିଛନ୍ତି ଶିକ୍ଷା ବ୍ୟବସ୍ଥାରେ ଯେଉଁ ତଳିଆ କର୍ମଚାରୀ ଆମର ଓସେପାରେ ଅଛନ୍ତି, ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ପଇସା ନେଉଛନ୍ତି, ଜବରଦସ୍ତ ଧମକାଉଛନ୍ତି, ଚାକିରିରୁ ବହିଷ୍କାର କରୁଛନ୍ତି। ତାଙ୍କ ନାଁରେ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ।
Press the subscribe button to stay updated.